ଲୋକ ସବୁ ପଳେଇଲେ ଆଉ।
ହଁ ବା, ଲାଇନ ପଳେଇଲା ଆଉ। ତାକୁ ଦେ, ତାକୁ ଟିକେ ଦଉନୁ।
ଦୋକାନ ପଡ଼ିଛି, ପୁଅକୁ ଟିକେ ନେଇ ବୁଲେଇଲେ କଣ ଖାଇବ ଟିକେ।
ନା ନା, କିଛି ଖାଇବନି, ଘରେ ଖାଇବ।
ଆଇଲୁ ଡାଲା।
ଖାଉନୁ ବାବୁ, କିଛି ଦବନି।
ଖାଇନା, ଦେ ତାକୁ। ଏ କଟଲେଟ୍ ବିକ୍ରି ହଉନି? କଟଲେଟ୍ ସେ ଖାଇବା।
କଟଲେଟ୍ ଅଛି।
ହଁ, କଟଲେଟ୍।
ଆଗେ ଦିଅ।
ଦେ, ମା ଦେଲା, ମା ଦେଲା, ନେଇକି ଯା। ଦେ, ମୋ ପୁଅଟା କିଛି ଖାଇନି। ହଁ।
ନହେଲେ ତାକୁ ନେଇକି ଯାଉନ, ଦେଖିବ।
ନାଇଁ ବେ, ସେ ଟୋକା ଯୋଉ ଝାଙ୍କୁଛି, ସେ ଯାଇପାରିବନି, ଯା।
ଶାଢ଼ୀକି ଭିଡୁଛି, ଶାଢ଼ୀକି ଭିଡୁଛି ଛୁଆଟା। ଥଣ୍ଡା ଯେ ଆକରା ନାହିଁ କରୁଛି, ଛୁଆଟା
ଦେ ତାକୁ ଦେ।
ଶ୍ରୀ ଶ୍ରୀ ଷୋଳପୁଅ ମାଙ୍କ ବାର୍ଷିକ ଯଜ୍ଞ ଉତ୍ସବର ପୂର୍ଣ୍ଣାହୁତି ଉତ୍ସବରେ ଆଜି ମାଙ୍କର ମହିମା ଉପରେ ଆଧାରିତ ଏକ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ତାଙ୍କୁ ଅନୁରୋଧ କରୁଛି ଶ୍ରୀଚରଣ ଭାଇକୁ, ସେ ମଞ୍ଚ ଉପରକୁ ଆସିବେ ଏବଂ ହ୍ୟାଲୋ, ମୁଁ ବର୍ତ୍ତମାନ ବିଷ୍ଣୁପଦ ମିଶ୍ରଙ୍କୁ ଅନୁରୋଧ କରୁଛି, ସେ ମଞ୍ଚ ଉପରକୁ ଆସନ୍ତୁ, କାରଣ ଏ ଗୀତ ତିଆରି କରିବା ପାଇଁ ତାଙ୍କର ଯେଉଁ ପ୍ରଚେଷ୍ଟା, ସେଥିପାଇଁ ମୁଁ ତାଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସନ୍ତୁ। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ପୁଷ୍ପଗୁଚ୍ଛ ଦେଇ ଆମ ଅତିଥିମାନଙ୍କୁ ସମ୍ମାନିତ କରିବେ। ଆମ ସମସ୍ତଙ୍କର ଘରେ ଘରେ ପରିଚିତ ଆମ ଓଡ଼ିଆଙ୍କର ମୂଳପିଣ୍ଡ ଭାଗବତ ବହିଟି ପ୍ରଦାନ କରିବା ପାଇଁ ମୁଁ ଅନୁରୋଧ କରୁଛି ଆମର। ତାପରେ ଆମର ଏକ ପଟ୍ଟଚିତ୍ର ପ୍ରଦାନ କରାଯାଉଛି। ସର୍ବଶେଷରେ ମାଙ୍କ ଉପରେ ଯେଉଁ ଭଜନ ପ୍ରସ୍ତୁତ କରାଯାଇଛି, ଅଁଳ ବାସିନୀ ମା ଷୋଳପୁଅ ମାଙ୍କ ଯେଉଁ ଗୀତକୁ ଉନ୍ମୋଚନ କରିବେ। ଯାହା ଆଜି ଏକ ବିଶେଷ ମୁହୂର୍ତ୍ତ। ବହୁତ ଦିନ ଧରି ସମସ୍ତ ଅଞ୍ଚଳବାସୀ, ଗ୍ରାମବାସୀମାନେ ଚିନ୍ତା କରୁଥିଲେ ଯେ ମାଙ୍କ ଉଦ୍ଦେଶ୍ୟରେ ଏକ ଭଜନ ପରିବେଷଣ କରାଯିବ। ମାଙ୍କର ଯେଉଁ ମହିମା ସମସ୍ତେ ଜାଣିଛନ୍ତି, ଏ ଅଞ୍ଚଳରେ ମାଙ୍କର କି ପ୍ରକାର ମହିମା ଯେ ମା ଏଠି ଚଳପ୍ରଚଳ କରନ୍ତି, ସମସ୍ତେ ଦେଖିଛନ୍ତି, ଜାଣିଛନ୍ତି। ସେଥିପାଇଁ ମୁଁ ପ୍ରଥମେ ବିଷ୍ଣୁପଦ ମିଶ୍ର ଏବଂ ଅରୁଣ ମନ୍ତ୍ରୀ, ବିପିନ ବାରିକ ଏବଂ ସର୍ବଶେଷରେ ସମସ୍ତଙ୍କ କାନକୁ ଶ୍ରୁତି ମଧୁର କରିବା ପାଇଁ ଆମ ସମସ୍ତଙ୍କର ପ୍ରିୟ ଶ୍ରୀଚରଣ ଭାଇ ଏହାକୁ ସଙ୍ଗୀତ ପ୍ରଦାନ କରିଥିବାରୁ, କଣ୍ଠ ଦେଇଥିବାରୁ, ସେଥିପାଇଁ ମୁଁ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ହେ ମା ଷୋଳପୁଅ ମା, ଏ ଓଡ଼ିଆ ପୁଅ ଶ୍ରୀଚରଣ ଭାଇଙ୍କୁ ବହୁତ ଶିଖରକୁ ନେଇଯାଆନ୍ତୁ। ନିଶ୍ଚିତ ଭାବରେ ତାଙ୍କ ପାଇଁ ଆଜି ଯେଉଁ ଓଡ଼ିଆ ଗର୍ବିତ ଅଛି, ଆମେ ତାଙ୍କୁ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ। ଏବଂ ଆମ ଗହଣରେ ଆଉ ଜଣେ ସୁପୁତ୍ର ଅଛନ୍ତି, ଯିଏକି ନିଆଳିରେ ଦରିଦ୍ର ଜନସାଧାରଣଙ୍କର ସେବାରେ ସେ ନିଜକୁ ଦୀର୍ଘ ଦିନ ଧରି ନିଯୋଗ କରିବା ସହିତ, ସେବା କରିବା ସହିତ ଚଳଚ୍ଚିତ୍ର ଜଗତରେ କିପରି ଓଡ଼ିଆରେ ଚଳଚ୍ଚିତ୍ର ଆଗେଇ ପାରିବ, ସେଥିପାଇଁ ତାଙ୍କର ପଦକ୍ଷେପକୁ ମଧ୍ୟ ମୁଁ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସେ ତାଙ୍କର କର୍ମପଥରେ ଆଗେଇ ଚାଲନ୍ତୁ, ମା ଆଶୀର୍ବାଦ କରନ୍ତୁ। ଏବଂ ଏଇ ଯେଉଁ ଗୀତଟି ଲେଖିବା ପାଇଁ ବିଷ୍ଣୁପଦ ମିଶ୍ର ଯିଏକି ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ତାଙ୍କୁ ମଧ୍ୟ ମାଆଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି।
ପଦ ପ ମ ଗ ରେ ଗ ମ ଗ ରେ ନି ରେ ପ ନି ରେ ମ ପ ଗ ରେ ସା। ଦୁଃଖୀ ମଣି।
କେତେ ମୋ ପାଇଁ ତେଣୁ କାଳିଆରେ ତୋର ଦର୍ଶନ କେତେ ପହଡ଼ କେତେ, ଦର୍ଶନ କେତେ ପହଡ଼ କେତେ। ଦୁଃଖୀ ମଣିଷ ଇଜ୍ଜତ କେତେ, ମହତ କେତେ, ଦୁଃଖୀ ମଣିଷର ଇଜ୍ଜତ କେତେ, ମହତ କେତେ। ମୋ ପାଇଁ ତେଣୁ କାଳିଆରେ ତୋର, ମୋ ପାଇଁ ତେଣୁ କାଳିଆରେ ତୋର ଦର୍ଶନ କେତେ ପହଡ଼ କେତେ, ଦର୍ଶନ କେତେ ପହଡ଼ କେତେ। ଦୁଃଖୀ ମଣିଷର ଇଜ୍ଜତ କେତେ, ମହତ କେତେ, ମହତ କେତେ। ଦୁଃଖୀ ସିନା ବୁଝେ ଦୁଃଖର ବେଦନା, ସୁଖୀ ଯେମିତି ବୁଝିବ। ଦୁଃଖ ଶୁଣିବାକୁ ସୁଖୀ ଜଣେ କେହି। ବିଶେଷ କରି ମୋର ସାନ ଭାଇ ଜିତୁ, ଜିତୁ ପାଇଁ ଗୋଟେ ଜୋରଦାର କରତାଳି ଆସୁ। କାର୍ଯ୍ୟକ୍ରମ ପାଇଁ ଅଜସ୍ର ପରିଶ୍ରମ ତାର, ଲହୁ ଲୁହ ଢାଳି କମିଟିର ମେମ୍ବର୍ସ ମାନେ ସମସ୍ତେ ସହଯୋଗ ହାତ ବଢେଇଛନ୍ତି ଆଜିର ଏ ବିଶାଳ କାର୍ଯ୍ୟକ୍ରମ ପାଇଁ। ଜିତୁ ପାଇଁ ଗୋଟେ ଜୋରଦାର ତାଳି ଆସୁ। ତା ମାଧ୍ୟମରେ ମୁଁ ଆଜି ଆପଣମାନଙ୍କୁ ଭଜନ ଶୁଣେଇ ପାରୁଛି, ମୋର ସୌଭାଗ୍ୟ, ମୋର ଭାଗ୍ୟ। ଯିବା, ରେଡି, ଗୋଟେ ତାଳି ଆସୁ। ଥରେ ବଡ଼ ଦେଉଳକୁ ଗଲେ ତୁଟି ଯାଏ ସଂସାର ମାୟା, ଥରେ କାଳିଆକୁ ଚାହିଁଦେଲେ ମିଛ ଲାଗେ ସାରା ଦୁନିଆ। ତାପରେ କଣ ଲେଖା? ତାର ନାଲି ଅଧର ମଧୁର, ତାର କଳା ବଦନ ସୁନ୍ଦର, ଡୋରି ଲଗେଇ ସେ ଡାକେ ଭାରି ଛଳିଆ। ସବୁ ଯୁବକ ଭାଇମାନେ ଦେଖିବା, କେତେ ତାଳୁଆ ଭାଇମାନେ, ତାଳ ସାଙ୍ଗରେ ଯେମିତି ତାଳି ଆସିବ, ଟିକେ ଜମିଯିବ। ରେଡି ଭାଇ? ଟିକେ।
ସଂସାର।